ପ୍ରଳୟଙ୍କରୀ ବାତ୍ୟା ଫୋନିର ପ୍ରଭାବରେ କଟକର ଯେଉଁ ନୌବାଣିଜ୍ୟ ସଂଗ୍ରହାଳୟ ରହିଛି, ତାର ବିଶେଷ ଭାବେ କ୍ଷତି ହୋଇଛି। ଆମେ ଯଦି କହିବା, ପ୍ରାୟ 40% କ୍ଷତି ହୋଇଛି। ଯେଉଁ ଗଛ ରହିଛି ପାର୍କର, ବିଶେଷ ଭାବେ କ୍ଷତି ହୋଇଛି ଏବଂ ଯେଉଁ ମୁଖ୍ୟ କବାଟ ରହିଛି ନୌବାଣିଜ୍ୟ ସଂଗ୍ରହାଳୟର, ତାହା ମଧ୍ୟ ଅତ୍ୟନ୍ତ ଭାବେ କ୍ଷତି ହୋଇଛି ବା ଦୁଇ ଖଣ୍ଡ ହୋଇଯାଇଛି କବାଟ। ଏବଂ ଆମ ସହିତ ଅଛନ୍ତି ନୌବାଣିଜ୍ୟ ସଂଗ୍ରହାଳୟର କ୍ୟୁରେଟର ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, କ'ଣ କହିବେ, କିଭଳି ଭାବେ ଯେଉଁ ବାତ୍ୟା ରହିଥିଲା ଫୋନିର ପ୍ରଭାବରେ କ'ଣ ସବୁ ବିଶେଷ ଭାବେ କ୍ଷତି ହେଇଛି ସଂଗ୍ରହାଳୟର?
ଦେଖନ୍ତୁ, ପ୍ରଥମେ ଯେତେବେଳେ ଏଣ୍ଟ୍ରି କଲେ ଆପଣ ଦେଖିଲେ, ଯେତେକ ବାତ୍ୟା ପୂର୍ବରୁ ତ ଆପଣ ଆସିଥିବେ, ଦେଖିଥିବେ କେତେ ବଢ଼ିଆ ବଢ଼ିଆ ମୂଲ୍ୟବାନ ଗଛ ଥିଲା। ସବୁ ଗୁଡ଼ାକ ଆଜି ନଷ୍ଟ ହୋଇଯାଇଛି ସେଇ ବାତ୍ୟାରେ। ଗୋଟିଏ ବି ଗଛ ଇଏ ନାହିଁ, ସବୁ ଯାକ ଭାଙ୍ଗି ଯାଇ ତଳେ ପଡ଼ିଯାଇଛି। ଆଉ ଦେଖିଲେ ଏଣ୍ଟ୍ରି କଲାବେଳେ ମେନ୍ ଗେଟ୍ଟି ଏତେ ଜୋରେ ପବନ ହେଲା, ସେ ଏତେ ବଡ଼ ଗେଟ୍ଟା ବି ଟୋଟାଲି ଭାଙ୍ଗି ଯାଇଛି।
ସାର୍, ସଂଗ୍ରହାଳୟ ଯଦି ଆମେ କହିବା, କଟକର ଏକ ମୁଖ୍ୟ ସ୍ଥାନ, ପ୍ରାୟ ବହୁତ ପର୍ଯ୍ୟଟକ ଏବଂ ଲୋକ ମଧ୍ୟ ଆସନ୍ତି ବୁଲିବା ପାଇଁ। ବର୍ତ୍ତମାନ ଆଉ ଲୋକଙ୍କର ଗହଳି ନାହିଁ ସଂଗ୍ରହାଳୟରେ, ବର୍ତ୍ତମାନ ଜନଶୂନ୍ୟ ହୋଇଯାଇଛି, ଖାଁ ଖାଁ ଲାଗୁଛି। ବର୍ତ୍ତମାନ ଆଉ କେତେ ଦିନ ଲାଗିବ ଏସବୁ ତାର ସୌନ୍ଦର୍ଯ୍ୟକୁ ଫେରାଇବା ପାଇଁ ଏବଂ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ବନ୍ଦ ରହିବ ଏବଂ କେବେ ଖୋଲିବ, ସେ ନେଇ କିଛି ସୂଚନା ଆପଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଆଜି ନୋଟିସ୍ ବି ଆମେ ଜାରି କରିଛୁ ଯେ କି ଆମ ମେନ୍ ଗେଟ୍ରେ ଲଗା ହେଇଛି ଯେ ଗୋଟିଏ ସପ୍ତାହ ପାଇଁ ଆମ ମ୍ୟୁଜିୟମ୍ ବନ୍ଦ ରହୁଛି। କାରଣ ଆମେ ଭାବିଛୁ, ଭାବିନୁ, ଆମେ ଟ୍ରାଏ ହିଁ କରୁଛୁ ଯେ ଗୋଟିଏ ସପ୍ତାହ ଭିତରେ ଆମେ ଯାହା ସବୁ ରେଷ୍ଟୋରେସନ୍ କରିବା କଥା ସାରି ନେବୁ। ଯଦି କିଛି ଆଉ ଯଦି ନ ହେଇପାରିଲା ତ ନେକ୍ସଟ ଆଉ ଗୋଟେ ଦୁଇଟା ଦିନ ଭିତରେ ହେଇଯିବ। ତ ଅଲ୍ ଟୋଟାଲି ଭାବି ନିଅନ୍ତୁ 7 ଦିନ 8 ଦିନ ପରେ ଭାବୁଛି ଯେ ମ୍ୟୁଜିୟମ୍ ଖୋଲିଯିବ। ଆଉ ସବୁ ନିର୍ଭର ହେଲା ଲାଇଟ୍ ଉପରେ। ଲାଇଟ୍ ନଥିଲେ, ଯେତେବେଳେ ଯେ ଲାଇଟ୍ ଆସିବନି, ସେତେବେଳେ ଯେ ମ୍ୟୁଜିୟମ୍ ଚାଲିପାରିବନି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଯେଭଳି ଭାବେ 40%ରୁ ଉର୍ଦ୍ଧ୍ୱ କ୍ଷତି ହେଇଛି ସଂଗ୍ରହାଳୟର, ତାକୁ ବର୍ତ୍ତମାନ ପୁଣି ପୂର୍ବାବସ୍ଥାକୁ ଫେରାଇବା ପାଇଁ ଆହୁରି 7ରୁ 8 ଦିନ ଲାଗିବ ଏବଂ ଅନେକ ଟଙ୍କା ମଧ୍ୟ ଏଥିପାଇଁ ଖର୍ଚ୍ଚ ହେବ। ତେବେ କେବେ ଏଇ ଯେଉଁ ସଂଗ୍ରହାଳୟର ସ୍ଥିତି ସୁଧୁରୁଛି ଏବଂ କେବେ ସ୍ୱାଭାବିକ ପରିସ୍ଥିତିକୁ ଆସୁଛି ସଂଗ୍ରହାଳୟ, ଏବେ ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।